ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମର ରହସ୍ୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରି ଆସୁଛି। ଆକର୍ଷଣର ନିୟମ ଆପଣମାନେ ଜାଣିଛନ୍ତି। ଆମେ ଯେକୌଣସି ବସ୍ତୁ, ଯେକୌଣସି ବ୍ୟକ୍ତି, ଯେକୌଣସି ପରିସ୍ଥିତିକୁ ଆମେ ଯଦି ବାରମ୍ବାର ଆମେ ବିଚାର କରିବା, ବାରମ୍ବାର ଆମେ ଭାବିବା, ସେହିସବୁ ଜିନିଷକୁ ଆମ ଜୀବନରେ ଆମେ ଆକର୍ଷିତ କରିବା। ଆମେ ଯଦି ନେଗେଟିଭ୍ ବାରମ୍ବାର ଭାବିବା, ନେଗେଟିଭ୍ କଥା, ନେଗେଟିଭ୍ ଯେକୌଣସି କଥାକୁ ଆମେ ଯଦି ବାରମ୍ବାର ଭାବିବା, ନେଗେଟିଭ୍ କଥା ଭାବିବା ତ ନେଗେଟିଭ୍ ଆକର୍ଷିତ କରିବା। ଯଦି ଆମେ ପଜିଟିଭ୍ ସବୁବେଳେ ଭାବିବା ତ ପଜିଟିଭ୍ ଜୀବନରେ ଆକର୍ଷିତ କରିବା। ସମାନ ହିଁ ସମାନକୁ ଆକର୍ଷିତ କରିଥାଏ। ଏଇଟା ହିଁ ଆକର୍ଷଣର ନିୟମ। ଆମର ପରିସ୍ଥିତି, ଆଜିର ସିଚୁଏସନ୍ ଯାହା ବି, ପ୍ରେଜେଣ୍ଟରେ ଯାହା ବି ଆମର ପରିସ୍ଥିତି ଚାଲିଛି, ସିଚୁଏସନ୍ ଆମର ଯାହା ବି ଅଛି, ସେଥିପାଇଁ ଆମେ କେବେ ନା କେବେ ଆମ ମାଇଣ୍ଡରେ ସେଇଟା ବିଚାର ଚାଲିଥିଲା, କେବେ ନା କେବେ ଆମେ କ୍ରିଏଟ୍ କରିଛୁ। ଯାହା ଆମେ ଯେଉଁଟା ଆମେ ମାଇଣ୍ଡରେ ଆମେ ସୃଷ୍ଟି କରିଥିବୁ, ଯେଉଁ ବିଚାର ଆମେ ସୃଷ୍ଟି କରିଥିବୁ, ଯେଉଁ ଭାବନା ସୃଷ୍ଟି କରିଥିବୁ, ଆଜିର ପରିସ୍ଥିତି ପୂର୍ବରୁ ଯେଉଁଟା ଆମେ ଭାବି ଆସିଛୁ, ଆମର ପ୍ରେଜେଣ୍ଟରେ ପରିସ୍ଥିତି ସେଇଭଳି ହିଁ ଚାଲିଛି। ତେଣୁକରି ଆମେ ସବୁବେଳେ ଆମେ ଯେଉଁଟା ଆମେ ଭାବିବା, ଯେଉଁଟା ଯେକୌଣସି କଥାକୁ ଆମେ ଭାବିବା, ଯେକୌଣସି କଥାକୁ ଆମେ ବିଚାର କରିବା, ବାରମ୍ବାର ଆମେ ମାଇଣ୍ଡରେ ଯେଉଁଟା ଚାଲୁଥିବ, ସେଇ ସବୁ ଜିନିଷକୁ ଆମ ଜୀବନରେ ଆମେ ଆକର୍ଷିତ କରିଥାନ୍ତି। ଏଇଟା ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରି ଆସୁଛି, ଆପଣମାନେ ଜାଣିଛନ୍ତି। ଆମେ ଯେକୌଣସି କଥା, ଯେକୌଣସି ଯଦି ଆମେ ମାଇଣ୍ଡରେ ଗୋଟିଏ କଥାକୁ ବାରମ୍ବାର ଆମ ମନରେ ଭାବନା ଆସିଲା, ନେଗେଟିଭ୍ କଥା ହଉ, ଯେକୌଣସି କଥା ଭାବିବା, ଏଇଟା ହେବ, ଏଇଟା ହେବ, ଏଇଟା ହେବ, ସେଇଟା ହିଁ ଆମ ଜୀବନରେ ହେଇଥାଏ। କାରଣ ଆମେ ସେଇଟା ଆମେ ନିଜେ ହିଁ କ୍ରିଏଟ୍ କରିଥାନ୍ତି। ନେଗେଟିଭ୍ ଯେଉଁ ଥଟ୍ ସବୁ ଆମ ମନରେ ଚାଲିଥାଏ, ଆମ ଲାଇଫ୍, ଆମ ଜୀବନରେ ସେଇଟା ହିଁ ଆକର୍ଷିତ ହେଇକି ଆସିଥାଏ। ଆମେ ଯଦି ସବୁବେଳେ ପଜିଟିଭ୍ ଭାବିବା, ମୋ ସହିତ ସବୁବେଳେ ଭଲ ହେଉଛି, ମୁଁ ସବୁବେଳେ ଖୁସି ଅଛି, ମୁଁ ସବୁବେଳେ ଖୁସି ଅଛି, ମୋ ସହିତ ଯାହା ବି ହେଉଛି ଭଲ ହେଉଛି, ମୁଁ ଭଲ ଲୋକଙ୍କୁ ଆକର୍ଷିତ କରୁଛି, ଭଲ ପରିସ୍ଥିତି ମୋ ସହିତ ସବୁବେଳେ ପରିସ୍ଥିତି ଭଲ ଅଛି, ତ ତାହେଲେ ଆମ ଜୀବନରେ ସେଇ ସବୁ ପରିସ୍ଥିତିକି ଆମେ ଆକର୍ଷିତ କରିଥାନ୍ତି ଯେଉଁଟା ଆମେ ଭାବିଥାନ୍ତି। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ ହେଲା, ଆମେ ଯେଉଁ କଥାକୁ ବାରମ୍ବାର ଆମେ ଭାବିବା, ଯେଉଁ ବ୍ୟକ୍ତିଙ୍କୁ ବାରମ୍ବାର ବାରମ୍ବାର ଭାବିବା, ଯେଉଁ ପରିସ୍ଥିତି ଆମେ ବାରମ୍ବାର ଭାବିବା, ଯାହାକୁ ବି ଆମେ ବାରମ୍ବାର ଭାବିଥାନ୍ତି, ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିଥାନ୍ତି। ଆମ ମନରେ ଯଦି ଭାବିବା କି ମୋ ସହିତ ଖରାପ ନ, ମୋ ସହିତ କାଳେ ଖରାପ କିଛି ନ ହଉ, ଖରାପ କିଛି ନ ହଉ, ଆମେ ସେଇଟା ଭାବିଛନ୍ତି, ଖରାପ ନ ହଉ ଭାବିଛନ୍ତି, ତ ଆମ ସହିତ କେବଳ ଖରାପ ହିଁ ହେବ। କାରଣ ଆମେ ଭାବିଛନ୍ତି ଖରାପ ନ ହଉ। ଆମେ ଯଦି ଭାବିବା ମୋ ସହିତ ଭଲ ହିଁ ଯାହା ହେଉଛି ଭଲ ହିଁ ହେଉଛି, ଆମ ସହିତ ସବୁବେଳେ ଭଲ ହିଁ ହେବ, ଭଲ ହିଁ ମାନେ ଆମ ପରିସ୍ଥିତି ସବୁବେଳେ ସେଇଭଳି ହେବ, ଆମେ ଯେଉଁ ଟାଇପ୍ର ଆମେ ଥଟ୍ ଆମ ମାଇଣ୍ଡରେ ଆମେ କ୍ରିଏଟ୍ କରିଥାନ୍ତି। ଆମେ ଯାହା ବି ଆମର ଯେକୌଣସି ପରିସ୍ଥିତି ହେଉ, ଯେକୌଣସି ଯାହା ବି ଆମର ସିଚୁଏସନ୍ ଆମର ଚାଲିଛି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ କେବେ ନା କେବେ ସେଇ ଟାଇପ୍ର ପରିସ୍ଥିତି ଆମେ ସରି, ସେଇ ଟାଇପ୍ର ଭାବନା ଆମେ ଭାବିଛନ୍ତି, ଯାହାଦ୍ୱାରା କି ଆଜିର ପରିସ୍ଥିତି ସେମିତି ହିଁ ଆମ ସହିତ ଚାଲିଛି। ତେଣୁକରି ଭବିଷ୍ୟତରେ ଆମର ପ୍ରେଜେଣ୍ଟର ଯେଉଁ ମାନେ ଭାବନା, ଆମେ ଆଜି ଯାହା ଭାବିବା, ସେଇଟା କାଲିର ଭବିଷ୍ୟତରେ ଆମର ସେଇଭଳି ସିଚୁଏସନ୍ ମାନେ ଆମ ଜୀବନରେ ହିଁ ଆସିବ। ତେଣୁକରି ଆଜିର ଭାବନା ଆମର ଭବିଷ୍ୟତକୁ, ଆମର ଭବିଷ୍ୟତ ଜୀବନ ଉପରେ ପ୍ରଭାବ ପକାଇଥାଏ। ଭବିଷ୍ୟତ ଜୀବନ ସେଇଭଳି ଆସେ ଯାହାକି ପ୍ରେଜେଣ୍ଟ ଟାଇମ୍ରେ ଆମେ ଯେଉଁ କଥା ଆମେ ଭାବିଥାନ୍ତି, ଯେଉଁ ମାଇଣ୍ଡସେଟ୍ ସବୁବେଳେ ଆମର ଚାଲିଥାଏ, ପ୍ରେଜେଣ୍ଟରେ ଆମେ ଯାହା ଆମେ ଭାବିଥାନ୍ତି, ଆମେ ପ୍ରେଜେଣ୍ଟରେ ଯଦି ଆମେ ଖୁସି ରହିବା, ତାହେଲେ ଭବିଷ୍ୟତରେ ଆମେ ସବୁବେଳେ ଖୁସି ରହିବା। ଖୁସି ହିଁ ଆମ ଭବିଷ୍ୟତ ସବୁବେଳେ ହିଁ ଖୁସି। ଯଦି ପ୍ରେଜେଣ୍ଟରେ ଆମେ ସବୁବେଳେ ନେଗେଟିଭ୍ ଭାବିବା, ମୋ ସହିତ ଯାହା ବି ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ଯାହା ବି ଆମେ ପ୍ରେଜେଣ୍ଟରେ ଭାବିବା ମୋ ସହିତ ଏଇଟା ହେଉଛି, କେବେ ନା କେବେ ଏଇଟା ହେଇଯିବ। ତେଣୁକରି ଯଦି ଭବିଷ୍ୟତ ଆମର ଫ୍ୟୁଚରରେ ଆମେ ଚାହିଁବା ନାହିଁ ମୁଁ ସବୁକିଛି ମୋର ଠିକ୍ ହେଇଯାଉ, ମାନେ ସବୁକିଛି ଠିକ୍ ହେଇଯାଉ, ମୁଁ ମୋ ଜୀବନରେ ସବୁବେଳେ ଖୁସିରେ ରୁହେ, ତାହେଲେ ଆଜିର ଆଜିର ଟାଇମ୍ରେ, ଆଜି ଯେଉଁ ମାନେ ପ୍ରେଜେଣ୍ଟ ଟାଇମ୍କୁ ଆମେ ମନ ଭରି ଉପଭୋଗ କରିବା। ଆମେ ସେଇଭଳି ଜୀବନ ଆମେ ଯିବା ଯେଉଁଟା ଭବିଷ୍ୟତରେ ଆମେ ଚାହୁଁଛନ୍ତି। ତେଣୁକରି ସବୁବେଳେ ସବୁବେଳେ ଖୁସିରେ ରୁହନ୍ତୁ। ପରିସ୍ଥିତି, ଯେକୌଣସି ପରିସ୍ଥିତି ଲାଇଫ୍ରେ ଆସୁଛି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଯାହା ବି ପରିସ୍ଥିତି ଆସୁଛି, ପରିସ୍ଥିତି ଖରାପ ହେଉ କିମ୍ବା ଭଲ ହେଉ, ଯାହା ବି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। କାରଣ ଆମେ ଯାହା ବି ପରିସ୍ଥିତି ଆମ ଲାଇଫ୍ରେ ଆସିଛି, ସେଇଟା ଆମେ ଆମ ଭାବନାରେ ଆମେ କ୍ରିଏଟ୍ କରିଥାନ୍ତି ସେଇଭଳି ସିଚୁଏସନ୍, ଯାହାଦ୍ୱାରା କି ଆଜିର ପରିସ୍ଥିତି ଆମ ସହିତ ମାନେ ସେମିତି ହିଁ ଚାଲିଛି। ତେଣୁକରି ସବୁବେଳେ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରିଥାଏ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆମେ ଭାବିବା ମୋର ଗୋଟେ ସୁନ୍ଦର ଗାଡ଼ି, ଆପଣଙ୍କ ସ୍ୱପ୍ନର ଗାଡ଼ି, ଯଦି ବାରମ୍ବାର ଆମେ ଭାବିବା ମୋର ଗୋଟେ ଗାଡ଼ି, ଏଇଭଳି ଗାଡ଼ି ମୋର ଦରକାର, ଯାହା ଭାବିବା, ଯେକୌଣସି ମନରେ ଗୋଟେ ଗାଡ଼ି ଆପଣ ସ୍ୱପ୍ନ ଦେଖିଛନ୍ତି, ସେଇଭଳି ଗାଡ଼ି ଆପଣମାନଙ୍କୁ ସବୁବେଳେ ହିଁ, ଯେଉଁଠିକି ଆପଣମାନେ ଯାଉଛନ୍ତି, ସେଇଭଳି ଗାଡ଼ି ହିଁ ଆପଣମାନଙ୍କୁ ଦେଖାଯିବ। ଆପଣମାନେ ଯଦି ପରିସ୍ଥିତି ଚାହିଁବେ, ମୋ ସହିତ ସବୁବେଳେ ପରିସ୍ଥିତି ମାନେ ମୋ ସହିତ ସବୁକିଛି ଠିକ୍ ହେଉଛି, ଆପଣଙ୍କୁ ସେମିତି ପରିସ୍ଥିତି ସୃଷ୍ଟି ହେବ। ସେମିତି ସକାରାତ୍ମକ ଲୋକ ବି ଆପଣଙ୍କ ଜୀବନରେ ଆସିବେ, ଯାହାଦ୍ୱାରା କି ଆପଣ ଯଦି ପଜିଟିଭ୍ ଭାବିବେ ସବୁବେଳେ, ମୁଁ ସବୁବେଳେ କହେ ମୁଁ ସବୁବେଳେ ଖୁସି ଅଛି, ଯାହା ବି ହେଉଛି ସବୁକିଛି ଠିକ୍ ଅଛି, ସେଇଭଳି ପରିସ୍ଥିତି ଆସିବ, ସେଇଭଳି ଲୋକମାନେ ଆପଣଙ୍କ ଜୀବନକୁ ଆସିବେ। କାରଣ ଆପଣମାନେ ସେଇଟା ଭାବିଛନ୍ତି। ତେଣୁକରି ସବୁବେଳେ ସେଇଟା ଭାବନ୍ତୁ ଯେଉଁଟା ଆମ ପାଇଁ ନିହାତି ଆବଶ୍ୟକ। ସବୁବେଳେ ଆପଣମାନେ ମନରେ ସବୁ ଯାହା ବି ମନରେ ଆମର ନେଗେଟିଭ୍ ବିଚାର, ନେଗେଟିଭ୍ ଭାବନା ଯାହା ବି ଅଛି, ସେସବୁକୁ ଆପଣମାନେ ରିମୁଭ୍ କରନ୍ତୁ। ସବୁବେଳେ ସକାରାତ୍ମକ ଚିନ୍ତନ କରନ୍ତୁ। ସକାରାତ୍ମକ ଯେଉଁ ପଜିଟିଭ୍ ଚିନ୍ତା କରିବା ଦ୍ୱାରା, ଆମେ ପଜିଟିଭ୍ ରହିଲେ ହିଁ ଆମେ ସବୁବେଳେ ଖୁସି ରହିବା, ଆଉ ଖୁସି ହିଁ ଖୁସିକି ଆକର୍ଷିତ ଆମେ କରିପାରିବା। ଯଦି ଆମେ ପଜିଟିଭ୍ ସବୁବେଳେ ଭାବିବା, ପଜିଟିଭ୍ ସକାରାତ୍ମକ ଚିନ୍ତନ କରିବା, ଯଦି ଆମେ ସକାରାତ୍ମକ ଭାବନା ଭାବିବା, ସକାରାତ୍ମକ ସବୁବେଳେ ସକାରାତ୍ମକ ମାଇଣ୍ଡସେଟ୍ ସବୁବେଳେ ରଖିବା, ତ ଆମ ସହିତ ସେଇଟା ହେବ ଆମେ ଯେଉଁଟା ଭାବିଛନ୍ତି। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡସେଟ୍ ରଖିବାକୁ, କାରଣ ସମାନ ହିଁ ସମାନକୁ ଆକର୍ଷିତ କରିଥାଏ। ଆମେ ଯେଉଁ ଭଳିଆ ଥଟ୍, ଯେଉଁ ଭଳିଆ ଆମେ ଯେଉଁଭଳି ମାଇଣ୍ଡସେଟ୍, ଆମର ଯେଉଁ ଭଳିଆ ଭାବନା, ଯେଉଁ ଯାହା ଆମେ କହିବା, ଯେଉଁଟା ଆମେ ବାରମ୍ବାର ଭାବିବା, ସେଇସବୁ ଜିନିଷକୁ ଆମ ଲାଇଫ୍ରେ ଆମେ ନିଶ୍ଚିତ ଭାବରେ ଆକର୍ଷିତ କରିବା। ଆଜି ଯଦି ନ କରିଛନ୍ତି, କାଲି ବି ଆମ ଲାଇଫ୍ରେ ସେଇଟା ଆକର୍ଷିତ ହେଇକି ଆସିବ। ଆମେ ସେଇଟା ଭାବିଛନ୍ତି, ଯେଉଁଟା ଆମେ ଭାବିବା, ସେଇସବୁ ଜିନିଷକୁ ଆମେ ଆକର୍ଷିତ କରିବା ଜୀବନରେ। ଏଇଟା ହେଲା ଆକର୍ଷଣର ନିୟମ। ତେଣୁକରି ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, ସବୁବେଳେ ସକାରାତ୍ମକ ବିଚାର ରଖନ୍ତୁ, ଯେଉଁଟାକି ଆମ ଜୀବନ ପାଇଁ ନିହାତି ଆବଶ୍ୟକ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।